ଓଡ଼ିଶା, ସତ୍ୟତାର ପରିଚୟ। ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିବାକୁ ଯାଉଥିବା ଜଣେ ଯୁବତୀଙ୍କୁ ଉଦ୍ଧାର କରି ଜୀବନସାଥୀ କରିଛନ୍ତି ଜଣେ ଯୁବକ। ତେବେ ଘଟଣାଟି ଚଳଚ୍ଚିତ୍ରର କାହାଣୀ ପରି ଲାଗୁଥିଲେ ବି ସତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ତେବେ ହିନ୍ଦୀ ଚଳଚ୍ଚିତ୍ର କୁଆଁରାରେ ଅଭିନେତା ଗୋବିନ୍ଦ ଜଣେ ଯୁବତୀ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିବା ବେଳେ ଉଦ୍ଧାର କରି ତାଙ୍କର ମିଛିମିଛିକା ସ୍ୱାମୀର ଅଭିନୟ କରିଥିଲେ। କିନ୍ତୁ ଏଠି ଯୁବକ ଜଣକ ଯୁବତୀଙ୍କୁ ଟ୍ରେନ୍ ଲାଇନ୍ରୁ ଉଦ୍ଧାର କରି ଯୁବତୀର ଜିଦ୍ ଅନୁସାରେ ତାର ଜୀବନ ବଞ୍ଚାଇ ତାକୁ ଜୀବନସାଥୀ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୋର ବ୍ଲକ ବାଳଙ୍ଗ ପଞ୍ଚାୟତ ବନଦା ଅଞ୍ଚଳର ନାରାୟଣ ଦାସଙ୍କ ଝିଅ ତପସ୍ୱିନୀଙ୍କ ବିବାହ ନେଇ ପରିବାର ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ତେଣୁ ଯୁବତୀ ଜଣକ ଆତ୍ମହତ୍ୟା କରିବା ପାଇଁ ନିଜ ଘରଠାରୁ 7 କିଲୋମିଟର ଦୂରରେ ଥିବା ସୁଳିଶି ରେଲୱେ କ୍ରସିଂଠାରେ ଆତ୍ମହତ୍ୟା କରିବା ପାଇଁ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ କିଛି ଲୋକମାନେ ଯୁବତୀ ଜଣଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ସେହି ବାଟ ଦେଇ କେଦାରପୁର ଅଞ୍ଚଳର ପୁରୁଷୋତ୍ତମ ସେଠୀଙ୍କ ପୁଅ ଖଗେନ୍ଦ୍ର ଯାଉଥିଲେ। ତେଣୁ ଏପରି ପରିସ୍ଥିତି ଦେଖି ଖଗେନ୍ଦ୍ର ଯୁବତୀ ଜଣଙ୍କୁ ଟ୍ରେନ୍ ଆଗରୁ ଉଦ୍ଧାର କରିଥିଲେ। ହେଲେ ଯୁବତୀ ଜଣକ ମୃତ୍ୟୁ ମୁଖରୁ ଉଦ୍ଧାର କରିଥିବାରୁ ଯୁବତୀ ଜଣକ ଖଗେନ୍ଦ୍ରକୁ ବିବାହ କରିବା ପାଇଁ ଜିଦ୍ ଧରିଥିଲେ, ନହେଲେ ପୁଣି ସେ ଆତ୍ମହତ୍ୟା କରିବାକୁ ଜିଦ୍ କରିଥିଲେ।
ଆମ ଘରେ ଟିକେ ଝଗଡ଼ା ଲାଗିଥିଲୁ ଆଉ ଟିକେ ମାରପିଟ ହେଇଥିଲା। ସେଥିପାଇଁ ରାଗିକି ଟିକେ ପଳେଇ ଆସିଥିଲି ମରିବାକୁ। ସେଥିପାଇଁ ତାପରେ ବହୁତ ଲୋକ ବି ଥିଲେ। ସେଇ ଜାଗା ତାଙ୍କ ପିଇସି ମା ଆସିକି ପହଞ୍ଚିଲେ ଟ୍ରେନ୍ ଲାଇନ୍ରେ, ପଚାରିଲେ କ'ଣ ହେଇଛି ନ ହେଇଛି। ତାପରେ ମୁଁ ଏମିତି ଏ କଥାକୁ କହିଲି। ତାପରେ ମୁଁ ପଚାରିଲି, ଯଦି ତୁମେ ମୋତେ ବଞ୍ଚେଇବ ତ, ମ୍ୟାରେଜ୍ କରିବ ତ? ତ ସେଇଠୁ ରାଜି ହେଲେ। ଆମେ ଦୁହେଁ ଦୁହେଁଙ୍କୁ, ତାଙ୍କ ଫ୍ୟାମିଲି ବି ରାଜି ହେଲେ, ମୁଁ ବି ରାଜି ହେଲି। ସେଇଠୁ ମ୍ୟାରେଜ୍ ହେଲା। ତାପରେ କୋର୍ଟ ମ୍ୟାରେଜ୍ ସବୁ ଠିକ୍ଠାକ୍ ଅଛି।
ତେବେ ଖଗେନ୍ଦ୍ର ଅସବର୍ଣ୍ଣ ଜାତିର ବୋଲି ଯୁବତୀକୁ ଜଣାଇବା ପରେ ଯୁବତୀ ଜଣକ କିନ୍ତୁ ଜାତିଗୋତ୍ର ଭେଦଭାବ ଭୁଲି ଖଗେନ୍ଦ୍ରକୁ ବିବାହ କରିବାକୁ ନିଜ ଜିଦ୍ରେ ଅଟଳ ରହିଥିଲେ। ତେଣୁ ଖଗେନ୍ଦ୍ର ଯୁବତୀ ଜଣକୁ ନିଜ ଘରକୁ ଆଣିବା ପରେ ଉଭୟ ପରିବାର ଓ ଭଦ୍ରଲୋକଙ୍କ ଉପସ୍ଥିତିରେ ଖେମେଶ୍ୱର ମନ୍ଦିରରେ ଖଗେନ୍ଦ୍ର ଓ ତପସ୍ୱିନୀଙ୍କର ବୈଦିକ ରୀତିନୀତିରେ ବିବାହ ଅନୁଷ୍ଠିତ ହୋଇଥିଲା, ଯାହାକି ଖଗେନ୍ଦ୍ର ତପସ୍ୱିନୀଙ୍କ ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ଦେଇ ନିଜ ଜୀବନସାଥୀ ଭାବେ ଗ୍ରହଣ କରିଛନ୍ତି। ଅନ୍ୟପଟେ ଏହି ବିବାହରେ ଉଭୟ ପରିବାର ଖୁସି ଥିବା ଜଣାପଡ଼ିଛି।
ଯେତେବେଳେ ମୁଁ ଆମ ପିଇସି ମାଆକୁ ଛାଡ଼ିକି ଆସିବାର ଦେଖିଲି ଯେ ଝିଅଟେ ଟ୍ରେନ୍ ଲାଇନ୍ରେ ଶୋଇଛି, ବହୁତ ଲୋକ ବି ଅଛନ୍ତି। ମୁଁ ବହୁତ କୋସିସ କଲି ବଞ୍ଚିବା ପାଇଁ। ପଚାରିଲି କ'ଣ ହେଇଛି? ଇଏ ପଚାରିଲେ ଏମିତି ଏମିତି ହେଇଛି। ସେ ଯଦି ମୋତେ ଏଠୁ ତମେ ଆପଣ ନେବେ ତ ବାହା ହେଇତେ ପଡ଼ିବ। ମୁଁ କହିଲି ହଉ ଟିକେ ଚାଲ। ମୁଁ ବି ହଁ କହିଲି, ପ୍ରମିସ୍ କଲି ବାହା ହେବା କଥା। ସେ ବି କହିଲେ ଆମ ଜାତି ଛୋଟ ଜାତି, ଜାତି ବାତି କିଛି ହେବନି ସେମିତି, ତୁମେ ଚାଲ। ଇଏ ଆମ ଘରକୁ ଆସିଲେ। ହେଲା ପରେ ତାଙ୍କ ଘର ଲୋକ ବି ଆସିଥିଲେ। ଆମର ବାହାଘର ବି ଖୁସି ଆମେ ଅଛୁ।
ଯେ ସବୁ ଯାହା
ବାହାରିଲା ପଞ୍ଚଲିଙ୍ଗେଶ୍ୱର ଆଉ।
ରୁହ ରୁହ ରୁହ।
ସେଣ୍ଟ କଥା କୁହନି।
ତାକୁ ପଠେଇବ।
ବାଲେଶ୍ୱର ଜିଲ୍ଲା ସୋରରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।